କଟକ ମଧୁପାଟଣା ଥାନା ନୂଆପଡ଼ା ପ୍ରେସ କଲୋନୀ ଅଞ୍ଚଳରେ ଗୁଳିମାଡ଼ ମାମଲା। ଏହି ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଅଭିଜିତ ମହାନ୍ତି ଓରଫ ନାଣ୍ଡୁକୁ ଗିରଫ କରିଛି ପୋଲିସ। ନାଣ୍ଡୁ ସମେତ 5 ଜଣ ଗିରଫ ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ବୁଧବାର ସୌମ୍ୟରଞ୍ଜନ ଓରଫ ରିଙ୍କୁ ଜେନାଙ୍କୁ ଗୁଳିମାଡ଼ କରିଥିଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ରିଙ୍କୁଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭୋଜି ଖାଇବା ବେଳେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଥିଲା। ତେବେ ଆଜି ମୁଖ୍ୟ ଅଭିଯୁକ୍ତ ନାଣ୍ଡୁ ସମେତ 5 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ କ୍ରାଇମ୍ ରେକର୍ଡ ଯାଞ୍ଚ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇ ପୋଲିସ ପଚରାଉଚୁରା କରିବ। କଟକ ମଧୁପାଟଣା ଥାନା ନୂଆପଡ଼ା ପ୍ରେସ କଲୋନୀ ଅଞ୍ଚଳରେ ଗୁଳିମାଡ଼ ମାମଲା। ଏହି ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଅଭିଜିତ ମହାନ୍ତି ଓରଫ ନାଣ୍ଡୁକୁ ପୋଲିସ ଗିରଫ କରିଛି। କେବଳ ମୁଖ୍ୟ ଅଭିଯୁକ୍ତ ନୁହେଁ, ତା ସହିତ 5 ଜଣ ମଧ୍ୟ ଗିରଫ ହୋଇଛନ୍ତି।
ଫାଇନାଲି ଆମର ଇନଭେଷ୍ଟିଗେସନରେ ଯେଉଁ ବାହାରିଛି ଆଣ୍ଡ ଯେଉଁ ଆକ୍ୟୁଜ୍ ଅଛନ୍ତି ସେ ବି ଆଡ଼ମିଟ୍ କରିଛନ୍ତି, ଏଇଟା ଗୋଳି ଚଲାଇଛି ହୁକୁ ଆଲିଆସ୍ ଉତ୍କଳ କେଶରୀ ପଶାୟତ। ଆଉ ବଟ୍ ଯେଉଁ ୱେପନ୍ ଆଣିଛନ୍ତି ସେଟା ନାଣ୍ଡୁ ଅଭିଜିତ ମହାନ୍ତି ତାଙ୍କର ହିଁ ଅଛି। କାରଣ ଯେଉଁ ଅଛି, ଯେଉଁ ନିଶା ଖାଇକି ତାଙ୍କର ଯେଉଁ ବାଛାବାଛି ହେଇଛି, ଡେରୋଗେଟରୀ ରିମାର୍କ, ଯେମିତିକି ଡିସିଜ୍ ଯେଉଁ ଥିଲେ ଆରାଉଣ୍ଡ 33-34 ଇୟର୍ସରେ, ତାଙ୍କ ମ୍ୟାରେଜ୍ ହେଇନାହିଁ। ପ୍ଲସ୍ ଇଏ ଯେଉଁ ହୁକୁ ଯେଉଁ ଅଛି, ତାଙ୍କେ ବୋଧେ ପଇସା ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ଅଛି, ତାକୁ ନେଇକି ତାଙ୍କ ଭିତରେ ଏକ ଦୁସରା ଅଗେନ୍ଷ୍ଟରେ କମେଣ୍ଟ କରି କରିକି ଏଇଟା ହେଇଛି। ତ ଯେହେତୁ ଆମେ ବି ପାଇଲୁ ସେଇଠି ଏମାନେ ଯେଉଁ ଏଫ୍ ଏଲ୍ ସପ୍ରୁ ବି ମଦ ଆଣିଛନ୍ତି, ତାର ବି ଆମେ ଫୁଟେଜ୍ ପାଉଛୁ। କାଫି ଭାରି ମାତ୍ରାରେ ନିଶା କରିକି ସେଠି ଆରମ୍ଭରୁ ହିଁ ଷ୍ଟାର୍ଟ ହେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ବରିଷ୍ଠ ସହଯୋଗୀ ଦେବୀ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀ ପ୍ରସାଦ, ଯାହା ପୋଲିସର ସୂଚନା ରହିଥିଲା, ଇଏ ଗୁଳିକାଣ୍ଡ ପଛର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ନିଶା ଏବଂ ଅର୍ଥ।
ଗୋଟେ କଥା ସ୍ପଷ୍ଟ ହେଉଛି ଯେ ପ୍ରଚୁର ନିଶା ସେବନ କରିଥିଲେ ଅଭିଯୁକ୍ତମାନେ ଏବଂ ଦ୍ୱିତୀୟ କାରଣଟି ହେଉଛି ଯେ ସେମାନେ ପରସ୍ପରକୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଷୟକୁ ନେଇକି ଦୋଷାରୋପ କରିଛନ୍ତି।
ହୁଁ
ସେମାନଙ୍କ ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଲା ଏବଂ ପରବର୍ତ୍ତୀ ସମୟରେ ଉତ୍କ୍ଷିପ୍ତ ହେଇ ଜଣେ ଅଭିଯୁକ୍ତ ତାକୁ ଗୁଳି ମାରିଛନ୍ତି।
ହୁଁ
କିନ୍ତୁ ଏ ଘଟଣାରେ 5 ଜଣ ସମ୍ପୃକ୍ତ ରହିଛନ୍ତି ଏବଂ ରୋଚକ କଥା ହେଉଛି କି 5 ଜଣ ଯାକ ଅଭିଯୁକ୍ତ ଯଦି ସେଇ ସମୟରେ ତୁରନ୍ତ ଆଣି ଯିଏ ଗୁଳିମାଡ଼ର ଶିକାର ହୋଇଥିଲେ ରିଙ୍କୁ, ତାଙ୍କୁ ମେଡିକାଲରେ ହୁଏତ ପହଞ୍ଚେଇ ଦେଇଥିଲେ, ସେ ବଞ୍ଚି ଯାଇ ପାରିଥାନ୍ତେ ବୋଲି ପୋଲିସ ଆଜି କହିଛି।
ହୁଁ
କିନ୍ତୁ ତାହା ନ କରି ସେମାନେ କେମିତି ପ୍ରମାଣ ନଷ୍ଟ କରିପାରିବେ ଏବଂ ହତ୍ୟାକାଣ୍ଡରେ ଜଣେ ଗିରଫ ହେଲେ ଚଳିବ, ଅନ୍ୟମାନେ କେମିତି ଖସି ଯାଇପାରିବେ, ସେ ନେଇ ଗୋଟେ ପ୍ରକାରର ଯୋଜନା କଲେ, ଯୋଉଥିଲାଗି ବହୁତ ବିଳମ୍ବ ହୋଇଥିଲା ଏବଂ ସେଇ କାରଣରୁ ଯିଏ ହତ୍ୟାକାଣ୍ଡର ଶିକାର ହେଲେ ତାଙ୍କର ଅକାଳ ବିୟୋଗ ହୋଇଛି ବୋଲି ପୋଲିସ ମଧ୍ୟ କହୁଛି।
ଓକେ ହୁଁ
ତେଣୁ ଘଟଣା ସ୍ପଷ୍ଟ ହୋଇଯାଇଛି ଯେ ସେମାନଙ୍କ ଭିତରେ ସେମିତି ପୂର୍ବରୁ କୌଣସି ଗୋଟେ ଶତ୍ରୁତା ନଥିଲା, ବରଂ କିଛି ଆକ୍ଷେପ ପ୍ରତି ଆକ୍ଷେପ ଏକୁ ନେଇ ତାଙ୍କ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ନିଶାସକ୍ତ ଅବସ୍ଥାରେ ଯେହେତୁ ସମସ୍ତେ ଥିଲେ, ସେମାନେ ସ୍ଥାନ କାଳ ପାତ୍ର ଭୁଲି ଯାଇଛନ୍ତି।
ହୁଁ ହୁଁ
ଏବଂ ଯିଏ ସୁଟ୍ କରିଛି ତା ନାଁ ହେଉଛି ହୁକୁ, କିନ୍ତୁ ନାଣ୍ଡୁ ଯାହାର ପୁରୁଣା କ୍ରାଇମ ରେକର୍ଡ ମଧ୍ୟ ରହିଛି, ଅନେକ ଜଘନ୍ୟ ଅପରାଧରେ ସେ ଲିପ୍ତ ଥିବାର ପ୍ରମାଣ ମଧ୍ୟ ପୋଲିସ ପାଖରେ ରହିଛି। ନାଣ୍ଡୁ ପାଖରେ ଥିବା ବନ୍ଧୁକକୁ ବ୍ୟବହାର କରିଥିଲା ହୁକୁ ଏବଂ ଘଟଣାସ୍ଥଳରେ ଯେତେବେଳେ ଉତ୍ତେଜନା ତାଙ୍କ ଭିତରେ ପ୍ରକାଶ ପାଇଛି, ଇଏ ତାଙ୍କୁ ଗୁଳି ମାରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେହେତୁ ଆଣି ତାଙ୍କୁ ମେଡିକାଲରେ ପହଞ୍ଚାଗଲା ନାହିଁ, ସେଇ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। କିନ୍ତୁ ଏକୁ ଗୋଟେ ରାଜନୈତିକ ରୂପ ମଧ୍ୟ ଦିଆଗଲାଣି। ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଆଜି ଆସି ପୋଲିସ ପାଖରେ ଗୋଟେ ପ୍ରକାର ଡିମାଣ୍ଡ କରିଛନ୍ତି ଯେ ଏଇ ହତ୍ୟାକାଣ୍ଡ ପଛରେ କୌଣସି ଗ୍ୟାଙ୍ଗଷ୍ଟାରଙ୍କର ସମ୍ପୃକ୍ତି ରହିଛି ବା କୌଣସି ରାଜନୈତିକ କାରଣ ରହିଛି, ତାର ଗୋଟେ ବିଧିବଦ୍ଧ ତଦନ୍ତ ହଉ।
ଓକେ ହୁଁ
ହେଲେ ପୋଲିସ ଡିସିପି ଆଜି ଯେତେବେଳେ କଥାକୁ ସ୍ପଷ୍ଟ କରିସାରିଛନ୍ତି ଯେ ଇଏ ନିଶା ଏବଂ ଆପୋଷ ଝଗଡା କାରଣରୁ ଏଭଳି ଗୋଟେ ଘଟଣା ଘଟିଥିଲା, ତଥାପି ଘଟଣାର ସତ୍ୟତା ଜାଣିବା ପାଇଁ ସେମାନେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବେ, ଅଧିକ ପଚରାଉଚୁରା କରିବେ।
ହୁଁ ଓକେ
ଆଜି ପ୍ରତ୍ୟେକ ଅଭିଯୁକ୍ତଙ୍କୁ ସେମାନେ କୋର୍ଟ ଚାଲାଣ କରୁଛନ୍ତି। ତା ପୂର୍ବରୁ ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବନ୍ଧୁକ ସହିତ କିଛି ଅଫୁଟା ଗୁଳିକି ମଧ୍ୟ ଜବତ କରିଛି।
ହୁଁ
ଆହୁରି ଅନେକ କିଛି ତଦନ୍ତ ବାକି ରହିଛି ବୋଲି ବି ପୋଲିସ ଯାହା କହୁଛି, କାରଣ ତାର ଖିଅ ଖୋଜିବାକୁ ବି ପୋଲିସ ଚେଷ୍ଟା କରୁଛି ଯେ ଏଥିରେ ଆଉ କେହି ସମ୍ପୃକ୍ତ ଥିଲେ କି ନାହିଁ।
ନିହାତି ଭାବରେ ଦେବୀ ପ୍ରସାଦ, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସହିତ 5 ଜଣ ତ ଗିରଫ ହୋଇସାରିଛନ୍ତି, ତେଣୁ ସେମାନଙ୍କର ଅଲଗା କ୍ରାଇମ୍ ରେକର୍ଡ ବି ପୋଲିସ ଯାଞ୍ଚ କରୁଛି। ଯାହା ଆପଣ କହୁଥିଲେ ଯେ ଆଉ କାହାର କାହାର ସମ୍ପୃକ୍ତି ଏଥିରେ ରହୁଛି କି, ଇଏ ସବୁକୁ ନେଇ ପୋଲିସ ତଦନ୍ତର ଦିଗକୁ ଆଗକୁ ବଢ଼ାଉଛି। ତେଣୁ କେତେ ଦିନିଆ ରିମାଣ୍ଡରେ ପୋଲିସ ଏ ଅଭିଯୁକ୍ତମାନଙ୍କୁ ଆଣୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି କଟକରୁ ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।